ଜିଲ୍ଲା ବ୍ରହ୍ମଗିରି ବନ ବିଭାଗ ତରଫରୁ ଆଜି 74ତମ ବନ ମହୋତ୍ସବ ସୁନାମୁହିଁ ନିକଟସ୍ଥ କୃଷକ ବିଦ୍ୟାପୀଠରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବନ ବିଭାଗ ଅଧିକାରୀ ଚନ୍ଦ୍ରଶେଖର ସାହୁ, ଜିଲ୍ଲା ପରିଷଦ କୈଳାସ ଚନ୍ଦ୍ର ପରିଡ଼ା, ଆଇନଜୀବୀ ରମାଶଙ୍କର ପାତ୍ର, ସମାଜସେବୀ ବିହାରୀ ବନ୍ଧୁ ପଲେଇ, କୃଷକ ବିଦ୍ୟାପୀଠର ପ୍ରଧାନ ଶିକ୍ଷୟିତ୍ରୀ ଗୀତାଞ୍ଜଳି ଷଣ୍ଢ, ସ୍ଥାନୀୟ ସରପଞ୍ଚ ଅମୂଲ୍ୟ ପ୍ରଧାନ ଉପସ୍ଥିତ ଥିଲେ। ବିଦ୍ୟାପୀଠର ସମସ୍ତ ଛାତ୍ରଛାତ୍ରୀଙ୍କ ସହିତ ମିଶି ପ୍ରାୟ 200 ଗଛ ଲଗାଇଥିଲେ।
ଆଜିକାର ଏ ଯେଉଁ 74ତମ ବନ ମହୋତ୍ସବ ଉତ୍ସବଟି ପାଳନ ହେଇଛି, ଏଇଟା ଆମର ଲୋକାଲ ଜିଲ୍ଲା ପରିଷଦ ତଥା ଆମର ଏଇଠି କୃଷକ ବିଦ୍ୟାପୀଠ ସୁନାମଇ ଠାରେ ଅନୁଷ୍ଠିତ ହୋଇଥିଲା। ସମସ୍ତଙ୍କ ସଂଯୋଜନାରେ ଏଇଟା ଅନୁଷ୍ଠିତ ହୋଇଛି। ଏମିତି ଆମର ସପ୍ତାହ ଯାକ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ମାନେ ହେଇଥିଲା ଏବଂ ଏଇ ଯେଉଁ ସପ୍ତାହ ପାଳନ କରୁଛି, ଏଟାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଅଛି ଯେ ଗୋଟେ ମୁଖ୍ୟ ବାର୍ତ୍ତା ଅଛି, ଆଗାମୀ ଭବିଷ୍ୟତରେ କେମିତି ଆମେ ପରବର୍ତ୍ତୀ ପିଢ଼ିକୁ ଗୋଟେ ସୁନ୍ଦର, ସବୁଜ ଆଉ ସୁସ୍ଥ ପରିବେଶ ଦେବା, ତାହା ହେଲା ଏଇ ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ।
ଆଜି ବନ ମହୋତ୍ସବର ଉଦଯାପନ ଦିବସ। ବ୍ରହ୍ମଗିରିର ବନଖଣ୍ଡ ମାଧ୍ୟମରେ ଆଜି ଯେଉଁ ଆୟୋଜିତ କୃଷକ ବିଦ୍ୟାପୀଠରେ ପିଲାମାନଙ୍କୁ ନେଇ, ଅଭିଭାବକମାନଙ୍କୁ ନେଇ ଏବଂ ଜନସାଧାରଣଙ୍କୁ ନେଇ ଏଠି ବୃକ୍ଷରୋପଣ କରାଯାଇଛି। ଆଜିର ଦୁନିଆ ଯେଉଁ ଅବସ୍ଥାକୁ ଗତି କରୁଛି, ବର୍ତ୍ତମାନ କ୍ଲାଇମେଟ୍ ଯେଉଁ ଅବସ୍ଥାକୁ ଗତି କରୁଛି, ଗଛ ନ ରହିଲେ ମଣିଷ ସମାଜ ରହିବନି କି ଜୀବଜନ୍ତୁ ରହିବେନି। ତେଣୁ ଆସନ୍ତୁ ସମସ୍ତେ ମିଳିମିଶି ଆଜିର ଦିନକୁ ମନ ଭିତରେ ନେଇ, ହୃଦୟରେ ନେଇକରି ଆମେ ଗଛ ଲଗାଇବା, ସମାଜକୁ ବଞ୍ଚେଇବା। ଏହା ହିଁ ହେବ ଆମର ମୂଳ ଲକ୍ଷ୍ୟ।
ଆଜି ହେଉଛି ଉଦଯାପନ ଦିବସ। ଉଦଯାପନ ଦିବସରେ ଆମେ ସମସ୍ତେ ଆଜି ଏକାଠି ହେଇଛୁ। ଆଜି ବିଶ୍ୱ ଯେମିତି ଉତ୍ତପ୍ତ ହେଉଛି, ଯେଉଁ ଉତ୍ତପ୍ତୀକରଣରେ ସମଗ୍ର ବିଶ୍ୱ ଜଳୁଛି, ଏବେ ଆପଣମାନେ ଜାଣିଥିବେ ଆମେରିକାର ଯେଉଁ ପାଣିପାଗ ସଂସ୍ଥା ରେକର୍ଡ଼ କରିଛି ଯେ ଜୁଲାଇ 3 ତାରିଖ ବିଶ୍ୱର ସବୁଠୁ ଉତ୍ତପ୍ତ ଦିବସ ଥିଲା। ହାରାହାରି 50 ଡିଗ୍ରୀ ସେଲସିୟସ୍ ଉପରେ ରହିବାରୁ ହାରାହାରି ଉତ୍ତପ୍ତ ଦିବସ ପୃଥିବୀର। ଏହାଦ୍ୱାରା ମାନବ ସଭ୍ୟତା ଧ୍ୱଂସ ପାଇଯିବ ଯଦି ଆମେ ଆଜିଠୁ ସତର୍କ ନ ରହିବା।
ବ୍ରହ୍ମଗିରିର ସଂକର୍ଷଣ ସାହୁଙ୍କ ରିପୋର୍ଟ, ସର୍ବସାଧାରଣ।